ହେବ ଝାରସୁଗୁଡ଼ା? ଶେଷ ମୁହୂର୍ତ୍ତରେ ଗଡ଼ ଦଖଲ ପାଇଁ ପ୍ରଚାର ମୈଦାନରେ ହାଇ ଭୋଲ୍ଟେଜ୍ ଟକ୍କର। ମୁଖ୍ୟମନ୍ତ୍ରୀ ନବୀନଙ୍କ ସଭାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସଭା, road show, attack counter attack. ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ତିନି ଦଳର ଘମାଘୋଟ କ୍ୟାମ୍ପେନ୍ ଭିତରେ ଆଜି କୋଲାବିରା ନିର୍ବାଚନୀ ସଭାରେ ଶାସକ ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବହତ୍ୟା, ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସମ୍ବଲପୁର ହିଂସା, ଦଳିତ ଆଦିବାସୀ ପଛୁଆ ବର୍ଗ ସର୍ଭେ ନାଁରେ ଷଡ଼ଯନ୍ତ୍ର ଭଳି ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ପ୍ରଶ୍ନବାଣରେ ଛନ୍ଦିବା ସହ ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମ ବରଗଡ଼ର ଭଟ୍ଟିରେ ଲୁଚିବା ଏବଂ ବିଜେଡି ନେତାଙ୍କ ସହ ରାଜା ଖାନର ଲିଙ୍କକୁ ନେଇ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ସରକାରର ଶାସନ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନଥିବା କହି ନବୀନଙ୍କୁ ବି ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକମାନେ ଭେଟି ପାରୁନଥିଲା ବେଳେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ତାଙ୍କ ସହ ଆଲୋଚନା କରିବାର ସୁଯୋଗ ପାଉନଥିବାର ଅଭିଯୋଗ କରିଛନ୍ତି। କଳା ପାହାଡ଼ମାନେ ରାଜ୍ୟ ସରକାରଙ୍କୁ ଚଳାଉଥିବା କହି ବର୍ଷିଛନ୍ତି ଧର୍ମେନ୍ଦ୍ର। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି।
ଆଜି ଯଦି ନବୀନ ବାବୁକୁ ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ ମନ୍ତ୍ରୀମାନେ ଭେଟନ୍ତି ନାହିଁ, ଭେଟିବାର ସୁଯୋଗ ନାହିଁ। ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ, ମୋ ପାଖରେ ଯାହା ଖବର ଅଛି, ବୋଧେ ନିଯୁକ୍ତି ହବା ଦିନୁ ଭେଟି ନାହାନ୍ତି। ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ। ଏଠି କିଏ ଶାସନ ଚଲାଉଛି? କିଏ ଶାସନ ଚଲାଉଛି? ଏଠି କଳା ପାହାଡ଼ ମାନେ ଶାସନ ଚଲାଉଛନ୍ତି। ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବାର ଇଏ ଏକ ଷଡ଼ଯନ୍ତ୍ର ହେଇଛି। ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାରର ଅଧିକାରୀ ମାନେ କଳା ପାହାଡ଼ ମାନଙ୍କୁ ଉତ୍ତର ଦେବା ପାଇଁ ପଡିବ ଯେ ହତ୍ୟା ପଛରେ କାରଣ କଣ ଥିଲା।
ସରକାର କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ଅନ୍ଧ, ମୂକ, ବଧିର କି? ଯଦି ମୁଖ୍ୟମନ୍ତ୍ରୀ ଅକର୍ମଣ୍ୟ ବୋଲି ନିଜେ ଭାବୁଛନ୍ତି, ଶାସନ ଛାଡ଼ି ଦିଅନ୍ତୁ। ବହୁତ ମନ୍ତ୍ରୀ ଅଛନ୍ତି ଦାୟିତ୍ୱ ନେବା ପାଇଁ। ସିଏ ଯେ ଶାସନ ଚଲେଇ ପାରୁନାହାନ୍ତି।
ସେଇ କଳାପାହାଡ଼ ସହିତ ଦିନେ ତ ପଛରେ ପଛରେ ଠିଆ ହେଇ ଯାଉଥିଲେ। ତେଣୁ ଏପରି ବକ୍ତବ୍ୟ ଉପରେ ମୋର ମନ୍ତବ୍ୟ ଦେବାର ନାହିଁ। ଆମେ ସବୁବେଳେ ରାଜନୀତିରେ ଶାଳୀନତାକୁ ବିଶ୍ୱାସ କରୁ। ତେଣୁ ଆଗକୁ ଏଇଟା ନିର୍ବାଚନ, ଆଗକୁ ନିର୍ବାଚନ ଆସୁଛି। ନିଜର ଦୁର୍ବଳ ଭିତ୍ତିଭୂମିକୁ ସବଳ କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି।
ଏପଟେ ପ୍ରଚାରକୁ ଆଉ ମାତ୍ର ଦିନଟିଏ ଥିବାବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଆଜି ଅପରାହ୍ନରେ ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସହରର ଅମଲିପାଲିରେ ସାଧାରଣ ସଭା କରି ନବୀନ ଦିବଂଗତ ନେତା ନବ ଦାସଙ୍କୁ ମନେ ପକାଇବା ସହ ମହିଳା ପ୍ରାର୍ଥୀଙ୍କୁ ଅପମାନିତ କରାଯାଉଥିବା କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ।
ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହି ଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ, ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି।
କଂଗ୍ରେସ ବି ଶେଷ ମୁହୂର୍ତ୍ତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପୂର୍ବରୁ ଝାରସୁଗୁଡ଼ାରେ ପ୍ରେସମିଟ୍ କରି ବିଭିନ୍ନ ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି ଦଳ।
ଆପଣ କେନ୍ଦ୍ରରେ ଶାସନରେ ଅଛନ୍ତି, କାହିଁକି ବଢ଼ିଛି ବଜାର ଦର? ମହଙ୍ଗା ମାଡ଼ରେ କାହିଁକି ସଢ଼ୁଛନ୍ତି ଓଡ଼ିଶାବାସୀ, ଦେଶବାସୀ ଏବଂ ଝାରସୁଗୁଡ଼ାବାସୀ? ଶାସନ 23 ବର୍ଷ, ତା ସତ୍ତ୍ୱେ ଚାଷୀଙ୍କ ଦୁର୍ଦ୍ଦଶା ଦୂର ହେଲା ନାହିଁ। ଇଏ ହେଉଛି ପ୍ରଶ୍ନ, କେବେ ହଟିବ ଚାଷୀଙ୍କ ଦୁର୍ଦ୍ଦଶା? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି କଂଗ୍ରେସ।
ଆସନ୍ତାକାଲି ସନ୍ଧ୍ୟାରୁ ସରୁଛି ଝାରସୁଗୁଡ଼ା ଉପ-ନିର୍ବାଚନ ପ୍ରଚାର। ଏହାପରେ 10ରେ ଭୋଟ ଓ 13ରେ ଆସିବ ଫଳାଫଳ। Bureau report, ଓଟିଭି।